ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଗ୍ରୀନ୍ ମଟରର ଗୋଟିଏ ବହୁତ ହି ବଢ଼ିଆ, ମାନେ ଏକଦମ ଚଟପଟା ଆଉ ହେଲ୍ଦି ରେସିପିଟେ। ଆଉ ଏଇ ସ୍ନାକ୍ସ ରେସିପିଟା ଆମେ ମାତ୍ର 15 ମିନିଟ୍ରେ ବନେଇକରି ସର୍ଭ ବି କରିପାରମା। ବହୁତ ଜଲ୍ଦି ରେଡ଼ି ହେଉଥିବାର ଏଇ ରେସିପିଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ମୋଷ୍ଟଲି ଶୀତ ମାସେ ହିଁ ଆମେ ଏଟାକେ ବନେଇ ପାରମା। ଯେହେତୁ ଏଇଟା ଗ୍ରୀନ୍ ମଟରରେ ହେଉଛେ, ସେଥିଲାଗି ଆମକୁ ଶୀତ ମାସେ ଯେନ୍ ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ମଟର ହେସି, ସେଥିରେ ଆମେ ବନେଇ ପାରମା। ଏଇଟା ଫ୍ରୋଜନ୍ ମଟରରେ ନାଇଁ ହୁଏ। ସେଥିର୍ଲାଗି ଇ ଶୀତ ମାସେ ଯେତେବେଲେ ଆମର୍ ଗ୍ରୀନ୍ ମଟର ବହୁତ ପରିମାଣରେ ଆଉ ଏକଦମ ଶସ୍ତା ମିଲୁଛେ, ସେତେବେଲେ ଇ ରେସିପି ଗୋଟେ ନିହାତି ଭାବେ ଟ୍ରାଏ କରବାର କଥା। ତ ଚାଲୁନ୍, ଆଜିର ରେସିପିଟା ଦେଖିଦେମା। ଇ ରେସିପିଟା ବନାବାର୍ ଲାଗି ଆମେ ନେମା ଗ୍ରାଇଣ୍ଡିଙ୍ଗ ଜାର୍ଟେ, ଆଉ ଏଥିରେ ଦେଇଦେମା ଗୋଟେ କପ୍ ପୁରାପୁରି ଫ୍ରେଶ୍ ଗ୍ରୀନ୍ ମଟର, ଆଉ ତାର୍ ସାଙ୍ଗେ ଦେମା ଗୋଟେ କଞ୍ଚା ମିର୍ଚା ଆଉ 1 ଇଞ୍ଚର ଖଣ୍ଡେ ଅଦା। ଆଉ ମିର୍ଚାଟା ଆପଣମାନେ ନିଜର ଚଏସ୍ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ଆଉ ଏସବୁକେ ନେଇକରି ଆମେ ବିନା ପାଏନ୍ ଦେଇକରି ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା, ମାନେ ଦରକୁଟା କରିକିରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଦେଖୁନ୍, ଏଛେନ୍କା ଆମର ଇ ଗ୍ରାଇଣ୍ଡିଙ୍ଗଟା କରିସାରିଲା ପରେ ଚନା ଇ ପ୍ରକାର ରେଡ଼ି ହେବା। ଆଉ ଏସବୁକେ ବାହାର କରିଦେମା ଗୋଟେ ବାଉଲରେ। ଆମେ ବାହାର କରିସାରିଲା ପରେ ଏଥିରେ ଆମେ ଦେଇଦେମା ପିଆଜ। ଆଉ ଦେଖୁନ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଇ ପ୍ରକାର ସ୍ଲାଇସେସ୍ କରି କାଟିକି ନେଇଛେଁ। ଆଉ ତାର ସାଙ୍ଗେ ଦେମା ସ୍ୱାଦ ଅନୁସାରେ ନୁନ୍। ସେ ଧନିଆ ପତ୍ରକେ ଇ ପ୍ରକାରେ କାଟିକି ନେମା। ତାର ସାଙ୍ଗେ ନେମା ଗୋଟେ କପ୍ ବେସନ। ଆଉ ସେ ବେସନରୁ 3-4 ଚାମଚ ବେସନ ଆମେ ଦେଇଦେଲି। ଆଉ ତାର ସାଙ୍ଗେ ଦେଲି ଗୋଟେ ପିଞ୍ଚ ବାଗିର ବେକିଂ ସୋଢ଼ା। ଆଉ ତାର ସାଙ୍ଗେ ଦେମା ଜୁଆନି। ଆଉ ମୁଇଁ ନେଇଛେ ଜୁଆନି 1/4 ଚାମଚ, ମାନେ ଅଧା ଚାମଚନୁ ଟିକେ କମ୍। ଆଉ ତାରପରେ ଏସବୁକେ ଆମେ ଚିଟକି ଦେମା ବିନା ପାଏନ୍ ଦେଇକରି। ଯେତ୍କି ବେସନ ଦେଇଛୁଁ, ମାନେ 3-4 ଚାମଚ ବେସନ ଦେଲା ପରେ ଆମେ ଏଥିରେ ଏସବୁ ଇ ପ୍ରକାରେ ଏନ୍ତାକୁ ଚିଟକି ଦେମା। ଆମକୁ ଏଥିରେ ପାଏନ୍ ଦେବାର୍ ନାଇଁନ। ଚନା ଆଉ ପିଆଜର ଯେନ୍ ପାଏନ୍ଟା ବାହାରବା, ସେଇଥିରେ ଇ ବେସନଟା ବଢ଼ିଆ ଭାବେ ଚନା ସାଙ୍ଗେ ମିଶିକିରି ଗୁଲି ହେବା। ଆଉ ଦେଖୁନ୍, ଆମେ ଧୀରେ ଧୀରେ କରି ଏଥିରେ ବେସନ ମିଶାତେଲ୍ ଯିମା ଆଉ ଏଟାକେ ଚିଟକି ତେଲ୍ ଯିମା। ବେସନର ପକୁଡ଼ି ବନାଲା ବେଲେ ଆମେ ପାଏନ୍ର ବ୍ୟବହାର କରିକିରି ଘୋଳଟା ବନାସୁଁ, କିନ୍ତୁ ଚନା ପକୁଡ଼ି ବନାଲା ବେଲେ ଚନାର ପେଷ୍ଟ ଆଉ ତାର ସାଙ୍ଗେ ପିଆଜରେ ଯେନ୍ ପାଏନ୍ ଅଂଶଟା ଥିସି, ସେଇଥିରେ ଆମର ବେସନର ବେଟରଟା ବନା ହେବା। ଆଉ ହେଥିର୍ଲାଗି ଦେଖୁନ୍, ଏଥିରେ ପାଣିର ବ୍ୟବହାର ନାଇଁ କରି କରି କେତେ ବଢ଼ିଆ ଭାବେ ଗୋଟେ ଡୋଟେ ରେଡ଼ି ହେଇଛେ ପକୁଡ଼ି ବନାବାର୍ ଲାଗି। ଆଉ ଇ ପ୍ରକାରେ ବନାବାର୍ ଲାଗି ଆମର ଏଇ ବେସନ ଏତ୍କି ରହିଗଲା, ମାନେ ଗୋଟେ କପ୍ନୁ 3-4 ଚାମଚ ବେସନ ରହିଯାଇଛି। ଆଉ ବହୁତ ହି ବଢ଼ିଆ ହେଇକରି ଗୋଟେ ବେଟରଟେ ରେଡ଼ି ହେଇଛେ। ଏଛେଙ୍ଗା ଇଟାକେ ସେଟ୍ ହେବାର୍ ଲାଗି ଆମେ ରଖିଦେମା ସାଇଡ଼୍ରେ ଢାପି କରି। ଆଉ ଇ ଭିତରେ ଆମେ ବନାମା ଚଟନି, ଗ୍ରୀନ୍ ଚଟନିଟେ, ଯେନ୍ଟାକି ପକୁଡ଼ି ସାଙ୍ଗେ ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ଆଉ ଦେଖୁନ୍, ହେଥିର୍ଲାଗି ମୁଇଁ ନେଇଯାଇଛେଁ ଗ୍ରାଇଣ୍ଡିଙ୍ଗ ଜାର୍ଟେ। ଆଉ ଏଥିରେ ଦେଇଦେଲି ଗୋଟେ ପାତଲଘଣ୍ଟା ଆଉ ଅଧା ଇଞ୍ଚର ଗୋଟେ ଅଦା ଆଉ ଗୋଟେ କଞ୍ଚା ମିର୍ଚା, ଆଉ ତାର ସାଙ୍ଗେ କିଛିଟା ଲେସୁନ୍। ତାର ସାଙ୍ଗେ ଦେମା ଗୋଟେ ମୁଠା ଧନିଆ ପତର। ଆଉ ସ୍ୱାଦ ଅନୁସାରେ ଆମେ ଏଥିରେ ଦେଇଦେମା ନୁନ୍। ଆଉ ଏସବୁକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକିରି ଗୋଟେ ଗ୍ରୀନ୍ ଚଟଣିଟେ ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମ ଚଟଣିଟା ରେଡ଼ି ହେଇସାରିଛି। ଏଟା ବାହାର କରିଦେମା ଏଟାକେ ଗୋଟେ ବାଉଲରେ। ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଇ ଭିତରେ 15 ମିନିଟ୍ ହେଇଗଲାନ, ଆମେ ଦେଖିଦେମା ଆମର ବେଟରଟା କେନ୍ତା ହେଇଛେ ଯେ। ଦେଖୁନ୍, କେତେ ବଢ଼ିଆ ଭାବେ ସେଟ୍ ହେଇକିରି ଅଛେ। ଏଟାକେ ଆଉ କିଛି କରବା ନାଇଁନ। ଏখানে ଆମେ ସିଧା ଯିମା ପକୁଡ଼ି ବନାବାର୍ ଲାଗି। ଆଉ ଦେଖୁନ୍, ହେଥିର୍ ଲାଗି ମୁଇଁ ରିଫାଇନ୍ ତେଲ ଗରମ କରିଦେଇଛେଁ ଗୋଟେ କଢ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ। ତେଲଟା ଆମର ଗରମ ହେଇ ଆସିଲାନ। ଏଛେଙ୍କା ଆମେ ବନାମା ପକୁଡ଼ି। ଆଉ ଇ ପ୍ରକାରେ ହାତେ ଟିକେ ବେଟର ନେଇକରି ଆମେ ପକୁଡ଼ି ବନାମା। ଟିକେ ଟିକେ କରି ବେସନ ନେଇକରି ପକୁଡ଼ି ବନାବା ନାଇଁନ, ଯେହେତୁ ଏଇଟା ଶୁଖା ଶୁଖା ଅଛି, ଡାଇରେକ୍ଟ ହାତରେ ଟିକେ ନେଇଯାଇକରି ସବୁକେ ଇ ପ୍ରକାରେ ଦେତେଲ ଯିମା। ସବୁକେ ତେଲରେ ଦେଇ ସାରିଲା ପରେ ଏଛେଁ ଦେଖୁନ୍, ଆମେ ଏଇ ସବୁକେ ଭଲ ଭାବେ, ମାନେ ତଳ ପର୍ସନଟା ଗୋଟେ ପ୍ରକାର ହେଇ ଆସିଥିବାନ, ଏଛେଙ୍କା ଏନ୍ତା କରି ସବୁକେ ଟିକେ ଉଲ୍ଟେ ପୁଲ୍ଟେ ଦେମା। ଚାରିଆଡ଼ୁ ଉଲ୍ଟେ ପୁଲ୍ଟେକେ ଛାଣିଲା ପରେ ଆମ ପକୁଡ଼ି ସବୁ ରେଡ଼ି ହେଇ ଆସିଲାନ। ଦେଖୁନ୍, କେଡ଼େ ସୁନ୍ଦର ପୁରାପୁରି ଗ୍ରୀନ୍ କଲର୍ର ପକୁଡ଼ି, ବହୁତ ହି କମ୍ ମେହନତରେ ଜଷ୍ଟ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟିକେ ବେସନ ମିଶାଇ କରି ଇ ପ୍ରକାର ଛାଣି କରି ପକୁଡ଼ି ରେଡ଼ି କରୁନ୍। ଗରମା ଗରମ ପକୁଡ଼ି ସର୍ଭ କରୁନ୍। ପୁରାପୁରି ହେଲ୍ଦି ଗୋଟେ ସ୍ନାକ୍ସ ରେସିପିଟେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଏ ପ୍ରକାର ଛାଣି ସାରିଲା ପରେ ଆମେ ବାହାର କରିଦେମା ଗୋଟେ ଶୁଖା ପ୍ଲେଟ୍ରେ ଆଉ ଗରମ ଗରମ ସର୍ଭ କର୍ମା ଗ୍ରୀନ୍ ଚଟନି ସାଙ୍ଗେ। ଦେଖୁନ୍, ମୁଇଁ ବାଢ଼ିକିରି ରେଡ଼ି କରିଦେଇଛେଁ। ଆଉ ସବୁ ପକୁଡ଼ି ବନେଇ ସାରିଲା ପରେ ଏ ପ୍ରକାରେ ନିଜର ପସନ୍ଦର ମୁଢ଼ି ହଉ କି ଖାଲି ଏନ୍ତା ବି ସର୍ଭ କରିପାରିବେ, ବଢ଼ିଆ ଲାଗ୍ସି। ଥରେ ନିହାତି ଭାବେ ଟେଷ୍ଟ କରୁନ୍ ବନେଇ କରି। ଆଉ ଆପଣ କମେଣ୍ଟ ମୋର୍ ସାଙ୍ଗେ ସେୟାର କରୁନ୍। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ଏଇଟା ରେଡ଼ି ହେଇଛେ ଯେ ପୁରାପୁରି କ୍ରିସ୍ପି ହେଇକରି ଭିତରୁ ପିଆଜରେ ସରସର ପୁରା ବଢ଼ିଆ ହେଇଛେ ନା? ନିଶ୍ଚିତ ଭାବେ ଥରେ ବନଉନ୍। ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗଲା ବେଲେ ଲାଇକ୍ଟେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।